ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 11ଟାରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ଛତିଶା ନିଯୋଗ ବୈଠକରେ ସ୍ଥିରୀକୃତ ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ଲାଗିବ ମୋହର। ଜୁନ୍ 27ରେ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। ଏବର୍ଷ ରଥଯାତ୍ରା ଦିନ ସକାଳ 6 ଘଟିକାଠାରୁ ମଙ୍ଗଳା ଆଳତୀ ନୀତି ଅନୁଷ୍ଠିତ ହୋଇ ସକାଳ 9ଟା ସୁଦ୍ଧା ରଥ ପ୍ରତିଷ୍ଠା ନୀତି କରାଯିବ। 9ଟା 30ରେ ପହଣ୍ଡି ଆରମ୍ଭ କରାଯାଇ 12:30 ସୁଦ୍ଧା ସରିବ। ଅପରାହ୍ନ 2:30ରୁ 3:30 ମଧ୍ୟରେ ଛେରା ପହରା ଏବଂ ଅପରାହ୍ନ 4ଟାରେ ରଥ ଟଣା ହେବ। ସେହିପରି ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମାର ନୀତି ନିର୍ଘଣ୍ଟ ମଧ୍ୟ ସ୍ଥିରୀକୃତ ହୋଇଛି। ଅପରାହ୍ନ 4ଟା 30ରେ ଅନୁଷ୍ଠିତ ହେବ ହାତୀ ବେଶ। ଅନ୍ୟପଟେ ବାହୁଡ଼ା ଦିନ ଅପରାହ୍ନ 4ଟା ସୁଦ୍ଧା ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଜୁଲାଇ 6 ତାରିଖ ମହାପ୍ରଭୁଙ୍କର ରଥ ଉପରେ ସନ୍ଧ୍ୟା 5ଟାରୁ 6ଟା 30 ମଧ୍ୟରେ ସୁନା ବେଶ ପାଇଁ ବୈଠକରେ ନୀତି ନିର୍ଘଣ୍ଟ ହୋଇଛି। ଚଳଚଞ୍ଚଳ ରଥଖଳା। ତିନି ରଥର 36ଟି ଚକ ପରେ ଆରମ୍ଭ ହୋଇଛି ତିନି ରଥର 14 ନାହାକା ଚଉପଟ। ତିନି ରଥର 12ଟି ଲେଖାଏଁ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ବି ଶେଷ ହୋଇଛି। ସେହିପରି ରୂପକାର ସେବକମାନେ ତିନିରଥ ସାଲ ଗୁଜରେ ରୂପ ଖୋଦେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଚଳଚଞ୍ଚଳ ହୋଇଉଠିଛି ରଥଖଳା। ତିନି ରଥର 36ଟି ଚକ ପରେ ଆରମ୍ଭ ହୋଇଛି ତିନି ରଥ 14 ନାହାକା ଚଉପଟ। ତିନି ରଥର 12ଟି ଲେଖାଏଁ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ବି ଶେଷ ହୋଇଛି। ସେହିପରି ରୂପକାର ସେବକମାନେ ତିନି ରଥ ସାଲ ଗୁଜରେ ରୂପ ଖୋଦେଇ ଶେଷ ପର୍ଯ୍ୟାୟରେ ମଧ୍ୟ ପହଞ୍ଚି ସାରିଛି। ତେବେ ରଥ ଖଳା ବର୍ତ୍ତମାନ ଚଳଚଞ୍ଚଳ ହୋଇଉଠିଛି। ରୂପକାର ସେବକମାନେ ମଧ୍ୟ ନିଜ କାମରେ ଲାଗିଛନ୍ତି ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ରଥ କାମ ସରିବ, ବର୍ତ୍ତମାନ ସେହି କାମରେ ସମସ୍ତେ ନ୍ୟସ୍ତ ରହିଛନ୍ତି। ତେବେ ରଥଖଳା ଚଳଚଞ୍ଚଳ ହୋଇଉଠିଛି। ତିନି ରଥର 36ଟି ଚକ ପରେ ଆରମ୍ଭ ହୋଇଯାଇଛି ତିନି ରଥର 14 ନାହାକା ଚଉପଟ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ରଥଖଳାରୁ ଆମ ସହିତ ଯୋଡ଼ିଛନ୍ତି। ମଧୁସୂଦନ, ରଥଖଳା ଚଳଚଞ୍ଚଳ ହୋଇଉଠିଛି। ସେ ବର୍ଷା ହେଉ ବା ଖରା ହେଉ, ରୂପକାର ସେବକମାନେ କାମ କରିଚାଲିଛନ୍ତି ଅହରହ। ତ କିଭଳି ବର୍ତ୍ତମାନ ଆପଣ ପରିବେଶ ସେଠାରେ ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ରଥ ଚକ ନିର୍ମାଣ କାର୍ଯ୍ୟ କରାଯାଉଥିଲା ତାହା ଅନ୍ତିମ ହୋଇଛି ଏବଂ ମୁଁ ଏକ୍ସକ୍ଲୁସିଭ ଭାବେ ଦେଖେଇବାକୁ ଚାହିଁବି ଯେ ଇଏ ହେଉଛି ଶେଷ ରଥ ଚକ। ଯୋଉ 42 ଗୋଟି ଚକ ନିର୍ମାଣ କରାଯାଉଥିଲା, 14 ଗୋଟି ଚକ ତାଳଧ୍ୱଜ ରଥର, 12 ଗୋଟି ଚକ ଦର୍ପଦଳନ ରଥର, 16 ଗୋଟି ଚକ ନନ୍ଦିଘୋଷ ରଥର। ଆମେ ଏବେ ଦେଖାଉଛୁ ଯେ ଦର୍ପଦଳନ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଶେଷ ଚକ ନିର୍ମାଣ କରାଯାଉଛି। ଅର୍ଥ ଆପଣ ଦେଖିପାରୁଥିବେ କିଭଳି ଭାବେ ତୁମ୍ଭରେ ବାଡ଼ିଆ ହେଇଥିଲା, ଅର ବାଡ଼ିଆ ହେଇଥିଲା ଏବଂ ତାକୁ ପହି ପିନ୍ଧା ଯାଉଛି। ଏବଂ ଶେଷ ଚକ, ଏଇ ଯୋଉ ଶେଷ ଚକ କେବଳ ଦର୍ପଦଳନ ରଥର ନୁହଁ, ପ୍ରତି ରଥର, ମାନେ ନନ୍ଦିଘୋଷ ରଥର ମଧ୍ୟ ଶେଷ ଚକ ଏବଂ ତାଳଧ୍ୱଜ ରଥର ମଧ୍ୟ ଶେଷ ଚକ ଏବଂ ଦର୍ପଦଳନ ରଥର ମଧ୍ୟ ଶେଷ ଚକ। ହେଲେ କହିବାକୁ ଗଲେ ଶୀତଳ ଷଷ୍ଠୀ ପୂର୍ବରୁ ଯୋଉ ଚକ ନିର୍ମାଣ କାର୍ଯ୍ୟ ଶେଷ କରାଯାଇଥାଏ, ଆଜି ଚକ ନିର୍ମାଣ କାର୍ଯ୍ୟ ପୁରାପୁରି ଶେଷ ହେଇଗଲା। ଆଗାମୀ ଶୀତଳ ଷଷ୍ଠୀ ପୂର୍ବରୁ ମଧ୍ୟ ଯଦି ଆବଶ୍ୟକ ପଡେ ରଥ ଚକ ସହିତ ଅଖ ସଂଯୋଗ କରାଯିବ। ଗତକାଲି ଅଖ କାଠ ଆସିଥିଲା, ଧଉରା କାଠ, 40 ଫୁଟିଆ ଧଉରା କାଠ ଆସିକିରି ପହଞ୍ଚିଥିଲା। ତେଣୁ ଆମେ କହିପାରିବା ଅଖ କାଠ ମଧ୍ୟ ଆସିକିରି ପହଞ୍ଚିଗଲାଣି ଏବଂ ଅଖ ନିର୍ମାଣ କାର୍ଯ୍ୟ ଆଜି ଆରମ୍ଭ ହେବ ଏବଂ ଦଣ୍ଡା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। 14 ନାହାକା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଏ ସମସ୍ତ କାର୍ଯ୍ୟ ଯେହେତୁ ଅତି ଶୃଙ୍ଖଳିତ ଭାବେ ସମନ୍ୱୟ ଭାବେ କରାଯାଉଛି, ଆପଣ ଦେଖିପାରୁଥିବେ ମହାରଣା ବିଶ୍ୱକର୍ମା ମହାରଣା ମାନେ କାର୍ଯ୍ୟରେ ଲାଗିଛନ୍ତି ଏବଂ ଏସବୁ କାର୍ଯ୍ୟ କ୍ରମାନ୍ୱୟରେ, ଯେହେତୁ କ୍ରମାନ୍ୱୟରେ କାର୍ଯ୍ୟ ହଉନଥିଲା, ଅଖ ହେଇପାରିନଥିଲା, ଦଣ୍ଡା ହେଇପାରିନଥିଲା ଏବଂ ଧମକ ଚଉଟ ଏଗୁଡ଼ାକ ଏ କାର୍ଯ୍ୟ ଗୁଡ଼ିକ କରାଯାଉଥିଲା। ତେଣୁ ଏବେ ଯେହେତୁ କାଠ ଆସିଗଲା, କ୍ରମାନ୍ୱୟରେ କାର୍ଯ୍ୟ ଚାଲିବ। ଅର୍ଥ ଚକ ଅଖ ସଂଯୋଗ କରାଯିବ ଏବଂ ଚକ ଅଖ ସଂଯୋଗ କରାଯିବା ପରେ ଦଣ୍ଡା ପଡ଼ିବ, ଗରଗରା ପଡ଼ିବ, 4 ନାହାକା ଉଠିବ, 14 ନାହାକା ଉଠିବ ଛକାଟ ଉଠିବ। ଏ ସମସ୍ତ କାର୍ଯ୍ୟ କ୍ରମାନ୍ୱୟରେ କରାଯିବ। ତେଣୁ ଆମେ କହିପାରିବା ବିଶ୍ୱକର୍ମା ମହାରଣା ଏବଂ ଭୋଇ।
ନିହାତି ଭାବରେ ସମସ୍ତେ ମଧ୍ୟ ଲାଗି ପଡ଼ିଛନ୍ତି ଏହି କାମରେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
Sri Sri University. Admission open.